ବାଲେଶ୍ୱର ସହରରେ ତୃତୀୟ ପର୍ଯ୍ୟାୟ ଗଣେଶ ମେଢ଼ ବିସର୍ଜନ, ଶାନ୍ତିପୂର୍ଣ୍ଣ ଭସାଣି ଶୋଭାଯାତ୍ରା ପାଇଁ ପ୍ରଶାସନର ତତ୍ପରତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଚଳିତ ବର୍ଷ ବାଲେଶ୍ୱର ସହରରେ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ତିନୋଟି ପର୍ଯ୍ୟାୟରେ ମେଢ଼ ବିସର୍ଜନ ସମ୍ପନ୍ନ ହୋଇଛି। ଏହି କ୍ରମରେ ଗତ ମାସ 29 ଓ 31 ତାରିଖ ଦୁଇଟି ପର୍ଯ୍ୟାୟରେ ଭସାଣ ଉତ୍ସବ ଶେଷ ହୋଇଥିବା ବେଳେ ମଙ୍ଗଳବାର ସରିଛି ତୃତୀୟ ତଥା ଶେଷ ପର୍ଯ୍ୟାୟ ମେଢ଼ ବିସର୍ଜନ। ଅପରାହ୍ନଠାରୁ ବିଭିନ୍ନ ମଣ୍ଡପର ଗଣେଶ ମୂର୍ତ୍ତିଙ୍କୁ ସହର ଉପକଣ୍ଠ ନୁଣିଆଯୋଡ଼ି ଓ ବାଲିଘାଟ ଅଭିମୁଖେ ଶୋଭାଯାତ୍ରାରେ ନିଆଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲା ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁସାରେ ଭସାଣ ଉତ୍ସବକୁ ରାତି 10ଟା ସୁଦ୍ଧା ସାରିବା ଲକ୍ଷ୍ୟରେ ସନ୍ଧ୍ୟା ପୂର୍ବରୁ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। କେତେକ କ୍ଲବ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ମଧ୍ୟରେ ଶୋଭାଯାତ୍ରାରେ ଠାକୁରଙ୍କୁ ବିସର୍ଜନ ପାଇଁ ନେଉଥିବା ବେଳେ ବହୁ କ୍ଲବରେ ସୀମିତ ସାଉଣ୍ଡ ବକ୍ସର ତାଳେ ତାଳେ ଯୁବକମାନେ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ଗାଡ଼ିରେ ସଜ୍ଜିତ ଗଣପତିଙ୍କ ଶୋଭାଯାତ୍ରା ଅଧିକ ଆକର୍ଷଣୀୟ ଦେଖାଯାଉଥିଲା। ସମସ୍ତ ପ୍ରକାର କଟକଣା ମଧ୍ୟରେ ବି କ୍ଲବଗୁଡ଼ିକର ଭସାଣି ଶୋଭାଯାତ୍ରା ବେଶ୍ ଆଡ଼ମ୍ବରପୂର୍ଣ୍ଣ ଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଲରି କ୍ଲବର ବିଶାଳ ତଥା ଆକର୍ଷଣୀୟ ଶୋଭାଯାତ୍ରା ସାଙ୍ଗକୁ ପାତ୍ରପଡ଼ାର ଗଣପତି କ୍ଲବ ଓ ପିଏଚ୍ଡି ଅଫିସ ନିକଟ ରାଇଜିଂ କ୍ଲବର ରୌପ୍ୟ ଜୟନ୍ତୀ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଦେଖିବା ପାଇଁ ସହର ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଥିଲା। ଶେଷ ଆଡ଼କୁ ପ୍ରବଳ ବର୍ଷା ହୋଇଥିଲେ ବି କ୍ଲବ ସଦସ୍ୟଙ୍କ ଉତ୍ସାହ ଆଦୌ କମିନଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ଆଜି ଯେମିତି ଆପଣ ଜାଣୁଛନ୍ତି, ଲାଷ୍ଟ ଡେ ଅଛି ଆମର ଭସାଣିର, ଗଣେଶ ପୂଜାର। ଆଉ ପ୍ରିଭିୟସ୍ 2 ଦିନ ବହୁତ ଭଲରେ ରହିଲା, ସମସ୍ତେ ବହୁତ ସହଯୋଗ କଲେ। ଆଜି ବି ଆପଣ ଦେଖୁଛନ୍ତି, ସୁଚାରୁ ରୂପରେ ଚାଲିଛି। ଯେମିତି ଆମର ଫୋର୍ସ ଡିପ୍ଲୟମେଣ୍ଟ ଥିଲା, 16 ପ୍ଲାଟୁନ୍ ପାଖାପାଖି ଫୋର୍ସ ଏବେ ବି ଡିପ୍ଲଏଡ୍ ଅଛି। ଆଉ ଆପଣ ଦେଖିଛନ୍ତି, ଆମେ ଡିଜେ ଉପରେ ଯେଉଁଟା କାର୍ଯ୍ୟବାହୀ କଲୁ, ତ ସେଟା ପ୍ରଭାବ ଦେଖା ହେଇଛି। ଆମେ ଚେଷ୍ଟା କରିବୁ କି ଆଗାମୀ ଦୁର୍ଗା ପୂଜାରେ ଡିଜେର ପ୍ରଭାବଟା କମି ରହିବ।
ଭସାଣ ଶୋଭାଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର କଟକଣା ଓ ନିୟମ ଉଲ୍ଲଂଘନକୁ ନେଇ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ପ୍ରାୟତଃ ସମସ୍ତ କ୍ଲବ ବେଶ୍ ସଚେତନ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ଶବ୍ଦ ପ୍ରଦୂଷଣକୁ ଗୁରୁତ୍ୱ ଦେଇ ବିଭିନ୍ନ କମିଟିର କର୍ମକର୍ତ୍ତା ଡିଜେ ବ୍ୟବହାର ନିଷେଧ ସହ ଡାକବାଜି ଯନ୍ତ୍ରର ଶବ୍ଦ ସୀମା 65 ଡେସିବିଲ୍ ମଧ୍ୟରେ ସୀମିତ ରଖିବା ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଶୋଭାଯାତ୍ରାରେ ବିଶାଳକାୟ ଡିଜେ ଗାଡ଼ି ଦେଖିବାକୁ ମିଳିନଥିଲେ ବି ଭଳିକି ଭଳି ଲାଇଟ୍ ଲାଗିଥିବା ତୋରଣ ସହ ମେଢ଼ ଦେଖିବା ପାଇଁ ସହରର ମୋତିଗଞ୍ଜ ବଜାର ଅଞ୍ଚଳରେ ପ୍ରବଳ ଜନସମାଗମ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।